ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 10, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ, ଜାଣନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ହୋଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଡିମ୍ପଲ ଏବଂ ସୁମିତଙ୍କ ଖବର ମଧ୍ୟ ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। କ୍ରିକେଟ ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ସମସ୍ତ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ସବୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଏକାଠି ରହିବେ ଡିମ୍ପଲ ଓ ସୁମିତ। ବ୍ରହ୍ମପୁର ଡିମ୍ପଲ ଓ ସୁମିତ ମାମଲାରେ ଏସ୍ଡିଜେଏମ୍ କୋର୍ଟ ପୁଣି ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅତିଥି ଭବନ ପରେ ଏବେ ଭଡ଼ା ଘରେ ଡିମ୍ପଲ ଓ ସୁମିତ ରହିବେ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉଭୟ ପୁଣି ଥରେ ଏକାଠି ଭଡ଼ା ଘରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ 17 ତାରିଖ ପର୍ଯ୍ୟନ୍ତ ଉଭୟ ସ୍ୱାମୀ ସ୍ତ୍ରୀ ପୁଣି ଏକ ଭଡ଼ା ଘରେ ଏକାଠି ରହିବେ। ଆସିକାରେ ଭଡ଼ା ଘରେ ଡିମ୍ପଲ ଏବଂ ସୁମିତ ରହିବେ। ଏହି ସମୟରେ ଡିମ୍ପଲଙ୍କ ସବୁ ଖର୍ଚ୍ଚ ସୁମିତ ବହନ କରିବେ। ତେବେ ଏ ସମୟରେ ପରିବାର ଲୋକେ ସେମାନଙ୍କୁ ଭେଟି ପାରିବେ। ନମ୍ବର 2, ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ। ଗତକାଲି ଲୋୟର ପିଏମ୍ଜିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ରାଲି କରାଯାଉଥିଲା, ଯେଉଁ ରାଲିରେ ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି ସମୟରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଆଉ ଏଥିରେ 14 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଉପରକୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ପୋଲିସ କମିଶନର। ସିସିଟିଭି ଫୁଟେଜ ଓ ଗଣମାଧ୍ୟମ ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ନମ୍ବର 3, ଗଞ୍ଜାମରେ ହେବ ନାଇଟ୍ରେଟ୍ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ global scale technical ammonium nitrate plant ସ୍ଥାପନ ହେବ। ନିର୍ମିତ ହେବାକୁ ଥିବା ଏହି କାରଖାନା ପାଇଁ କାଲି ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ କରାଯିବ। ଆଉ ଏହି ପ୍ରକଳ୍ପରେ ପର୍ଯ୍ୟାୟକ୍ରମେ 1800 ଲୋକ ନିଯୁକ୍ତି ପାଇବେ। ନମ୍ବର 4, ରାଜଧାନୀ ସ୍କୁଲକୁ ଛୁଇଁଲା କରୋନା। ରାଜଧାନୀ ଭୁବନେଶ୍ୱରରେ ସ୍କୁଲକୁ ଡେଇଁଲା କରୋନା। କ୍ୟାପିଟାଲ ହାଇସ୍କୁଲର 2 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୁଧବାର ଦିନ ସ୍କୁଲର 327 ଜଣ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଇଥିଲା। ନମ୍ବର 5, 13ରେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। କଟକ ଜିଲ୍ଲାରେ 5,05,699 ହିତାଧିକାରୀମାନଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼। ଆସନ୍ତା 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଆସି ଏହି କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। 13 ତାରିଖ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ପଡ଼ିଆରେ ଯୋଗ ଦେବେ। ନମ୍ବର 6, ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଏବେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଆଇସିୟୁରେ ଅଛନ୍ତି। ତେବେ ମିହିର ଦାସଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସପ୍ତାହରେ 3 ଥର ଡାୟାଲିସିସ୍ କରାଯାଉଛି। ନମ୍ବର 7, ଏଣିକି ଜୋରଦାର ହେବ ବିଦେଶୀ ଫେରନ୍ତାଙ୍କ ଟେଷ୍ଟ। ଓମିକ୍ରନ୍କୁ ରୋକିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଣିକି ସମସ୍ତ ବିଦେଶୀ ଫେରନ୍ତାମାନଙ୍କର ଟେଷ୍ଟିଂ, ଟ୍ରେକିଂ ଏବଂ ଟ୍ରାକିଂକୁ ଜୋରଦାର କରାଯିବ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 8, ସ୍ଥଗିତ ହେଲା କୃଷି ଆନ୍ଦୋଳନ। ଦୀର୍ଘ ଏକ ବର୍ଷରୁ ଅଧିକ ଦିନ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା କୃଷି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଏନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରାଯାଇଛି। ତେବେ 11 ତାରିଖରେ କୃଷକମାନେ ଆନ୍ଦୋଳନ ସ୍ଥଳରୁ ନିଜ ନିଜ ଘରକୁ ଫେରିବାକୁ କୁହାଯାଇଛି। ତେବେ ଚାଷୀ ନେତା ବଲବୀର ରାଜୁୱାଲ ସ୍ପଷ୍ଟ କରିଛନ୍ତି, ଏବେ ଆନ୍ଦୋଳନ ଶେଷ ହୋଇନାହିଁ, ଏହାକୁ କେବଳ ସ୍ଥଗିତ କରାଯାଇଛି। ନମ୍ବର 9, ନିରଞ୍ଜନ ହଟାଅ କଂଗ୍ରେସ ବଞ୍ଚାଅ। ବିଧାନସଭା ଚାଲିଥିବା ବେଳେ କଂଗ୍ରେସର ନିରଞ୍ଜନ ହଟାଅ ଅଭିଯାନ ଏବେ ରାଜ୍ୟ ରାଜନୀତିରେ ଆଣିଛି ହଲଚଲ।
ନିରଞ୍ଜନ ହଟାଅ, କଂଗ୍ରେସ ବଞ୍ଚାଅ, ଏଭଳି ଜିଦି ଧରିଛନ୍ତି ରାଜ୍ୟ କଂଗ୍ରେସର ବିଧାୟକ। ସେମାନେ ମିଳିତ ଭାବେ ଏ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ନିରଞ୍ଜନଙ୍କୁ ପିସିସି ମୁଖିଆ ପଦରୁ ହଟାଇବାକୁ ବିଧାୟକମାନେ ଦାବି କରିଛନ୍ତି। ନମ୍ବର 10, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ପାଲମ ଏୟାରପୋର୍ଟରେ ପହଞ୍ଚି ସାରିଛି ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ଶରୀର। ଏଠାରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି। ରାଜଧାନୀ ଦିଲ୍ଲୀରେ ଆଜି ପହଞ୍ଚିଥିଲା ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ, ଏହା ସହିତ 11 ଜଣ ଅଧିକାରୀଙ୍କ ପାର୍ଥିବ ଶରୀର। ତେବେ ଆଜି ପୂର୍ଣ୍ଣ ମିଲିଟାରୀ ସମ୍ମାନ ସହିତ ଅନ୍ତିମ ସଂସ୍କାର କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ନମ୍ବର 11, ବରୁଣ ସିଂଙ୍କୁ ନିଆଗଲା ବେଙ୍ଗାଲୁରୁ। ହେଲିକପ୍ଟର ଦୁର୍ଘଟଣାରେ 14 ଜଣଙ୍କ ମଧ୍ୟରୁ 13 ଜଣ ମୃତ୍ୟୁବରଣ କରିଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ହସ୍ପିଟାଲରେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତେବେ ସୂଚନା ଅନୁସାରେ ବରୁଣଙ୍କ ଶରୀରରେ ପ୍ରାୟତଃ 45% ଜଳିଯାଇଛି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କୁ ବେଙ୍ଗାଲୁରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 12, ବିଧାନସଭାରେ ଆଗତ ହେଲା ପଞ୍ଚାୟତିରାଜ ଖର୍ଚ୍ଚ। ବିରୋଧୀ ଦଳଙ୍କ ହଟ୍ଟଗୋଳ ମଧ୍ୟରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ପଞ୍ଚାୟତିରାଜ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିଛନ୍ତି। 2021-22 ପାଇଁ ମୋଟ ବ୍ୟୟ ଅଟକଳ ହୋଇଛି 20,293 କୋଟି 94 ଲକ୍ଷ ଟଙ୍କା। ଚଳିତ ଆର୍ଥିକ ବର୍ଷରେ 3623 କୋଟି 63 ଲକ୍ଷ ଟଙ୍କା ଅତିରିକ୍ତ ବଜେଟ୍ ପ୍ରସ୍ତାବ ରହିଛି। ବିଜୁ ପକ୍କାଘର ଯୋଜନାରେ 3 କୋଟି ବ୍ୟୟବରାଦ ହୋଇଥିବା ବେଳେ ଏବେ 1260 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2000 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 1208 କୋଟି ଖର୍ଚ୍ଚ ହୋଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନରେ ଟୋଟାଲ 1200 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 436 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 13, ବିଧାନସଭାରେ ପଶିଲା କରୋନା। ବିଧାନସଭାର ଦୁଇ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସଚିବ ଦାଶରଥୀ ଶତପଥୀ ଓ ତାଙ୍କ ଡ୍ରାଇଭର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଏବେ ବିଧାନସଭାର ସମସ୍ତ କର୍ମଚାରୀମାନଙ୍କର କରୋନାର ଆଣ୍ଟିଜେନ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଅନଲାଇନରେ ଭକ୍ତ ନିବାସର ରୁମ୍ ବୁକିଂ। ପୁରୀ ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସର ରୁମ୍ଗୁଡ଼ିକ ପାଇଁ ନୂଆ ୱେବ୍ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଏବେ ଭକ୍ତମାନେ ସେବାୟତ ପୁରୀ ଜଗନ୍ନାଥ.ଇନ୍ ଲଗ୍ଇନ୍ କରି ଏହି ଆପ୍ଲିକେସନ ଜରିଆରେ ପୁରୀରେ ଥିବା ନୀଳାଦ୍ରି, ଗୁଣ୍ଡିଚା ଏବଂ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନ୍ ମାଧ୍ୟମରେ ରୁମ୍ଗୁଡ଼ିକ ବୁକିଂ କରିପାରିବେ। ନମ୍ବର 15, ମମତା ବାନାର୍ଜୀଙ୍କ ନୂଆ ନିୟମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ କହିଛନ୍ତି, ଯେଉଁମାନେ ବଙ୍ଗଳା ଜାଣିନାହାନ୍ତି ସେମାନଙ୍କୁ ଆଉ ପଶ୍ଚିମବଙ୍ଗରେ ସରକାରୀ ଚାକିରି ମିଳିବନି। ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ବଙ୍ଗଳା କହିବା ନିହାତି ଦରକାର। ବଙ୍ଗାଳୀ ଜାଣିଥିବା ବ୍ୟକ୍ତିମାନଙ୍କୁ ପଶ୍ଚିମବଙ୍ଗ ସରକାର ଚାକିରି ପାଇଁ ମନୋନୀତ କ୍ଷେତ୍ରରେ ପ୍ରାଥମିକତା ଓ ଅଗ୍ରାଧିକାର ଦେବେ। ନମ୍ବର 16, ବଦଳିଲା ମୋବାଇଲ ସିମ୍ ନିୟମ। ଦୂରସଞ୍ଚାର ବିଭାଗ ପକ୍ଷରୁ ବୁଧବାର ଦିନ ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର ଛାଡ଼କୁ ବାତିଲ କରାଯାଇଛି। ଟେଲିକମ୍ୟୁନିକେସନ ବିଭାଗର ନୂଆ ନିୟମ ଅନୁସାରେ ଏବେ 9ଟି ସିମ୍ରୁ ଅଧିକ ରଖିଥିବା ୟୁଜର୍ସଙ୍କ ସିମ୍ କାର୍ଡ଼ ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇଛି। ତେବେ ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହୋଇଥାଏ, ତେବେ ଏଗୁଡ଼ିକ ଅକ୍ଷମ ହେବ। ନମ୍ବର 17, ଜାନୁଆରୀ 31 ଯାଏ ବିଦେଶ ଯାତ୍ରା ବନ୍ଦ। ସାରା ବିଶ୍ୱରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆତଙ୍କ। ଓମିକ୍ରନ୍ ଆତଙ୍କ ମଧ୍ୟରେ ଯଦି ଆପଣ ବିଦେଶ ଯାତ୍ରା ପାଇଁ ଯୋଜନା କରୁଛନ୍ତି, ତେବେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିବ ନାହିଁ। ଓମିକ୍ରନ୍ ପାଇଁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବିଦେଶ ଯାତ୍ରା ଉପରେ ରୋକ ଲଗାଇଛି ଡିଜିସିଏ। ଏନେଇ ଟ୍ୱିଟ୍ ମାଧ୍ୟମରେ ଡିଜିସିଏ ପକ୍ଷରୁ ଗୁରୁବାର ଦିନ ସୂଚନା ଦିଆଯାଇଛି। ନମ୍ବର 18, ମହାନଦୀରେ କମିଛି ଜଳ। ମହାନଦୀରେ କମିଛି ଜଳ ପ୍ରବାହ। ଜଳ ପ୍ରବାହକୁ ରୋକିବାକୁ ଛତିଶଗଡ଼ ସରକାର କେତୋଟି ଚେକ୍ ଡ୍ୟାମ୍ କରିଛନ୍ତି। ଏହାଦ୍ୱାରା ଅଣମୌସୁମୀ ସମୟରେ ମହାନଦୀକୁ କେତେ ଜଳ ପ୍ରବେଶ କରୁଛି? ଏ ପ୍ରସଙ୍ଗରେ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ସରକାର ପାଖାପାଖି 516 ଚେକ୍ ଡ୍ୟାମ୍ କରିଛନ୍ତି। ଏହି ଚେକ୍ ଡ୍ୟାମ୍ ଦ୍ୱାରା ପ୍ରସ୍ତାବିତ ଅଣମୌସୁମୀ ସମୟରେ ହୀରାକୁଦକୁ ଜଳ ପ୍ରବାହ କମିଛି।
ନମ୍ବର 19, ଓପିଏସ୍ସି ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓପିଏସ୍ସି ମେନ୍ ପରୀକ୍ଷା 2020 ପାଇଁ ଜାରି ହୋଇଛି ତାରିଖ। ଆସନ୍ତା ବର୍ଷ ଜାନୁଆରୀ 20ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା, ଦ୍ୱିତୀୟ ସିଫ୍ଟ 2ଟାରୁ 5ଟା ହେବ। ତେବେ ଏଥିରେ ମୋଟ 4754 ଜଣ ପ୍ରାର୍ଥୀ ପରୀକ୍ଷା ଦେବେ। ନମ୍ବର 20, କୃଷି ଆନ୍ଦୋଳନ ସୁରକ୍ଷା ପାଇଁ 7 କୋଟି ଖର୍ଚ୍ଚ ହୋଇଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କୃଷକମାନେ 15 ମାସ ଧରି ଚଲାଇଥିବା କୃଷକ ଆନ୍ଦୋଳନରେ ଦିଲ୍ଲୀ ପୋଲିସ ସୁରକ୍ଷା ବାବଦରେ 7 କୋଟି ଟଙ୍କା ଖର୍ଚ୍ଚ କରିଛି। କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୁଧବାର ଦିନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଲୋକସଭାରେ। ନମ୍ବର 21, ରାଜ୍ୟରେ କମିଲା ବର୍ଷା, ବଢ଼ିବ ଆଜିଠାରୁ ଶୀତ। ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ସ୍ୱାଭାବିକ ରହିବ ଏବଂ ଶୁଖିଲା ରହିବ। ତେବେ ଆସନ୍ତାକାଲିଠାରୁ ରାଜ୍ୟକୁ ପୁଣି ଉତ୍ତରା ପବନ ବହିବା ଆରମ୍ଭ କରୁଥିବାରୁ ରାଜ୍ୟକୁ ପୁଣି ଥରେ ଶୀତ ଲେଉଟିବାର ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଥିବାବେଳେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 22, ପୁଣି ବାପା ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ପୁଣି ବାପା ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ତାଙ୍କ ପତ୍ନୀ କେରି ଗୁରୁବାର ଦିନ ଇଂଲଣ୍ଡର ଏକ ହସ୍ପିଟାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ପୂର୍ବରୁ ଏପ୍ରିଲ ମାସରେ ବୋରିସଙ୍କ ପୁଅ ଜନ୍ମଗ୍ରହଣ କରିଥିଲା। ଏବେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ନମ୍ବର 23, ପେଟିଏମ୍ରେ ବିମାନ ଟିକେଟରେ ରିହାତି। ଯଦି ଆପଣ ବିମାନ ଯାତ୍ରାର ଶସ୍ତା ଟିକେଟ୍ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଜଣାଶୁଣା କମ୍ପାନୀ ପେଟିଏମ୍ କମ୍ପାନୀ ଟିକେଟରେ ଏବେ ରିହାତି ପ୍ରଦାନ କରୁଛି। କମ୍ପାନୀ ଟ୍ୱିଟ୍ କରି ସୂଚନା ଦେଇଛି ଯେ ପେଟିଏମ୍ କହିଛି, ସଶସ୍ତ୍ର ବାହିନୀର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ଅଫର ଦିଆଯାଉଛି। ଏଥିରେ 15ରୁ 50% ରିହାତି ପ୍ରଦାନ କରାଯାଉଛି। ନମ୍ବର 24, ମହାରାଷ୍ଟ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ। ଓମିକ୍ରନ୍କୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ମହାରାଷ୍ଟ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। 33 ବର୍ଷୀୟ ବୟସ୍କ ମେରାଇନ୍ ଇଞ୍ଜିନିୟର ଗତ କିଛି ଦିନ ତଳେ ଆଫ୍ରିକାରୁ ଫେରିଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ନମ୍ବର 25, ବାହା ହେଲେ ତେଜସ୍ୱୀ ଯାଦବ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସାନପୁଅ ତଥା ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେଜସ୍ୱୀ ଯାଦବ ଜଣେ ଏୟାର ହୋଷ୍ଟେସ୍ ଆଲେକ୍ସିଙ୍କୁ ବିବାହ କରିଛନ୍ତି। ତେଜସ୍ୱୀ ଏବଂ ଆଲେକ୍ସି ପରସ୍ପର ପୁରୁଣା ବନ୍ଧୁ। ସେମାନେ 6 ବର୍ଷ ହେଲା ପରସ୍ପରକୁ ଜାଣିଛନ୍ତି। ନମ୍ବର 26, ଓଡ଼ିଶାର ଲଗାତାର ଦ୍ୱିତୀୟ ବିଜୟ। ଚଳିତ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଗୁରୁବାର ଦିନ ଓଡ଼ିଶା ତାର ଦ୍ୱିତୀୟ ମୁକାବିଲାରେ ଶକ୍ତିଶାଳୀ ଗୁଜୁରାଟକୁ 3 ୱିକେଟରେ ପରାସ୍ତ କରିଛି। ଅନ୍ୟପଟରେ ପ୍ରଥମ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶକୁ 63 ରନରେ ପରାସ୍ତ କରିଥିଲା ଓଡ଼ିଶା। ନମ୍ବର 27, ଦିନିକିଆ ଅଧିନାୟକ ପଦରୁ ହଟିଲେ କୋହଲି। ଟି-20 ବିଶ୍ୱକପରେ ଖରାପ ପ୍ରଦର୍ଶନ ପରେ ଭାରତୀୟ କ୍ରିକେଟ ଦଳର ଅଧିନାୟକରେ ପରିବର୍ତ୍ତନ ହୋଇଛି। ଟି-20 ଅଧିନାୟକ ପଦ ବିରାଟ କୋହଲି ଛାଡ଼ିବା ପରେ ଏବେ ଦିନିକିଆରୁ ଅଧିନାୟକ ପଦ ତାଙ୍କଠାରୁ ଛଡ଼ାଇ ନେଇଛି ବିସିସିଆଇ। ଏବେ ଦିନିକିଆ ଅଧିନାୟକ ରୋହିତ ଶର୍ମାଙ୍କୁ କରାଯାଇଛି। ନମ୍ବର 28, ଆଜିର ସୁନା ଦର। ଆଜି ସୁନା ଦରରେ 6 ଟଙ୍କା ଏବଂ ରୂପା ଦରରେ 158 ଟଙ୍କା ପ୍ରତି କିଲୋକୁ ହ୍ରାସ ପାଇଛି। ତେବେ ଦିଲ୍ଲୀରେ ସୁନା 6 ଟଙ୍କା ହ୍ରାସ ପାଇବା ପରେ 47,156 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିଭଳି ରୂପା 158 ଟଙ୍କା କମିଲା ପରେ 60,230 ଟଙ୍କା ହୋଇଛି ପ୍ରତି କିଲୋ।